ଆଜି ଚାଲନ୍ତୁ ଆମେ କିଛି ନୂଆ ଟ୍ରାଏ କରିବା। ଆଜି ଆମେ ବନେଇବା ଝାଡ଼ଖଣ୍ଡର ଅତି ଫେମସ୍ ରେସିପି, ଯାହାର ନାଁ ହେଉଛି ଧୁସ୍କା। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଏଇ ଧୁସ୍କା ସହିତ ଖାଇବା ପାଇଁ ନା ଗୋଟେ ଚଟପଟା ଚଣା ତରକାରୀ ବନେଇବା। ଚଣା ତରକାରୀ ସହିତ ଏଇ ଯେଉଁ ଧୁସ୍କାର କମ୍ବିନେସନଟା ବହୁତ ବଢ଼ିଆ ଲାଗିଥାଏ। ଆଉ ତା ସହିତ ଲୁଣ, ଲଙ୍କାଗୁଣ୍ଡ ଗୋଳା, ପିଆଜ ଆଉ 2ଟା କଞ୍ଚା ଲଙ୍କା, ବାସ୍ ଫୁଲ୍ ଥାଳି ଏଠି ରେଡ଼ି। ଆଉ ଏଇଟା ଦେଖିବାକୁ ଏକଦମ ଫୁଲା ଫୁଲା ଦେଖାଯାଉଛି, ଉପରୁ ଟିକେ କ୍ରିସ୍ପି ରହିବ ଆଉ ଭିତରୁ ଏକଦମ ଜାଲିଦାର। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବନେଇବା ମଧ୍ୟ ଅତି ସହଜ। ଆପଣମାନେ ଏହାକୁ ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ, ଡିନର ହେଉ, ସବୁ ସମୟରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ନୂଆ ନୂଆ ରେସିପି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଝାଡ଼ଖଣ୍ଡ ଫେମସ୍ ରେସିପିକୁ। ଏଇ ଟେଷ୍ଟି ରେସିପି ବନେଇବା ପାଇଁ ଆମେ ଏଠି ଗୋଟେ ନେଇଛେ ବାଉଲ୍, ଆଉ ସେଇ ବାଉଲ୍ରେ ଏବେ ଆମେ ନେବା ଚାଉଳ। ଏଠି ମୁଁ ଅରୁଆ ଚାଉଳ ନେଇଛି, ତ 2 କପ୍ ଅରୁଆ ଚାଉଳ ନେଇଛି। ଆପଣମାନେ ନା ସବୁ ଜିନିଷ ମାପିବା ପାଇଁ ଯେକୌଣସି ଗୋଟେ କପ୍ ସେଟ୍ କରନ୍ତୁ, ନାଇଁ ତ ଗ୍ଲାସ୍ଟେ ସେଟ୍ କରନ୍ତୁ, ଯେଉଁଥିରେ କି ସବୁ ଜିନିଷକୁ ଆପଣମାନେ ମେଜର୍ କରିକି ନେଇପାରିବେ ଆଉ ଆପଣଙ୍କ ରେସିପି ପରଫେକ୍ଟ ବନିବ। ତ 2 କପ୍ ଚାଉଳ ମୁଁ ନେଲି, ଆଉ ସେଇ କପ୍ରେ ମାପିକିନା ଏଠି 1 କପ୍ ଆମର ବୁଟ ଡାଲି ମୁଁ ନେଇଛି, ଯେଉଁଟା ଆମେ ତରକାରୀ ବନାଉଛେ ନା, ବାସ୍ ସେଇ ଡାଲି ଆମକୁ ଏଠି ନେବାକୁ ପଡ଼ିବ। ଆଉ ତା ସହିତ ନା ସେଇ କପ୍ରେ ମେଜର୍ କରିକି ଅଧା କପ୍ର ନେବା ଆମେ ବିରି ଡାଲି। ଏଇଟା ମୁଁ ଚୋପା ଛଡ଼ା ବିରି ଡାଲି ନେଇଛି, ଆପଣ ଚାହିଁଲେ ଚୋପା ଲଗା ବିରି ଡାଲି ବି ନେଇପାରିବେ। ତ ଏଇଠି ମୁଁ କ୍ଲିୟର କରିଦେଉଛି, ଆମକୁ ଏଇ ରେସିପି ବନେଇବା ପାଇଁ ଏଇ ତିନିଟା ଜିନିଷ ହିଁ ଦରକାର। ତ 2 କପ୍ ନେବା ଚାଉଳ, ତାର ଅଧା ନେବା ମାନେ 1 କପ୍ ନେବା ବୁଟ ଡାଲି, ଆଉ ବୁଟ ଡାଲିର ଅଧା କପ୍ ନେବା ବିରି ଡାଲି। ତ ଏବେ ଆମେ ଏଇ ତିନିଟା ଜିନିଷକୁ ନା ପାଣି ଦେଇକି 2-3 ଥର ଭଲ ଭାବରେ ଧୋଇ ନେବା। ତ ଧୋଇକି ନେଇକି ଆସିଲା ପରେ ଏଥିରେ ଆଉ ପାଣି ଦେଇଦେବା। ପାଣି ଦେଇକି ଆକୁ 4ରୁ 5 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର 5 ଘଣ୍ଟା ପୁରା ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆମର ଅରୁଆ ଚାଉଳ, ବୁଟ ଡାଲି ଆଉ ବିରି ଡାଲି ଭଲ ଭାବରେ ବତୁରି ଯାଇଛି। ଆପଣମାନେ ନା ଏ ସବୁ ଜିନିଷକୁ 4-5 ଘଣ୍ଟା ନିଶ୍ଚୟ ବତୁରେଇବେ। ଏବେ ଆଉଥରେ ଆକୁ ଧୋଇଦେବା, ତାର ଏକ୍ସଟ୍ରା ପାଣିକୁ ବାହାର କରିନେବା। ଆଉ ଏବେ ଗୋଟେ ନେବା ଜାର୍, ଆଉ ସେ ମିକ୍ସିଂ ଜାର୍ରେ ଆମର ବୁଟ ଡାଲି, ଚାଉଳ, ବିରି ଡାଲିକୁ ଦେବା। ତ ଅଳ୍ପ ଅଳ୍ପ ଦେଇକି ବାଟିବା 3-4 ଥରରେ। ତ ଏଠି ଦେଖନ୍ତୁ, କିଛି ଦେଲା ପରେ ଏଥିରେ ଆମେ ଦେଇଦେବା କଟା ହେଇଥିବା କଞ୍ଚା ଲଙ୍କା। ଏଠି ମୁଁ ଗୋଟେ କଞ୍ଚା ଲଙ୍କା କଟା ନେଇଛି, ଆଉ ତା ସହିତ 1 ଇଞ୍ଚର କଟା ହେଇଥିବା ଅଦା। ତ ଅଳ୍ପ ଟିକେ ପାଣି ଦେବା, ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଧ୍ୟାନ ରଖନ୍ତୁ, ବାଟିଲା ସମୟରେ ନା ଅତ୍ୟଧିକ ପାଣି ଦେବେନି, ଯେତିକି ଦରକାର ହେଉଛି ବାସ୍ ସେତିକି ପାଣି ଦେଇକି ବାଟନ୍ତୁ, ଅଧିକା ପାଣିଆ କରନ୍ତୁନି। ଆଉ ଏଇ ଯେଉଁ ବଟାଟା ବାଟିବେ ନା, ଏକଦମ ଚିକଣ କରିକି ବାଟିବେ, ତାହେଲେ ଏଇ ରେସିପି ପରଫେକ୍ଟ ବନିବ। ଏକଦମ ସ୍ମୁଥ୍ ବାଟିବାର ଅଛି। ତ ଏବେ ଆମେ ଏଇ ଯେଉଁ ବଟାକୁ ନା ଗୋଟେ ବଡ଼ ଜାଗାକୁ ବାହାର କରିନେବା, ଯାହାଦ୍ୱାରା କି ଆମେ ସବୁ ଜିନିଷକୁ ମିକ୍ସ କରିବାକୁ ସୁବିଧା ହେବ। ତ ସେଇ ସେମ୍ ପ୍ରୋସେସ୍ରେ ବାକି ଆମର ଯେଉଁ ଅଛି ତାକୁ ଅଳ୍ପ ଅଳ୍ପ ଦେଇକି ବାଟି ନେବା। ତ ସେକେଣ୍ଡ ବ୍ୟାଚ୍ ବାଟିଲା ବେଳେ ନା ଆଉ ଏଠି ଅଦା ବା କଞ୍ଚା ଲଙ୍କା କଟା ଦେବା ଦରକାର ନାହିଁ, ତାକୁ ବାଟି ନେବା। ତ ଏଇଠି ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଏଠି ବାଟି ନେଇଛି, ଏକଦମ ଚିକଣ କରିକି ବାଟିଛି। ଆଉ ଦେଖନ୍ତୁ, ଏଇ ଯେଉଁ ବ୍ୟାଟରର କନସିଷ୍ଟେନ୍ସି କେମିତିଆ ଅଛି, ବିଲକୁଲ ବି ପାଣିଆ ହେଇନି। ଆମେ ଯେମିତି ଇଡ଼ଲି ବ୍ୟାଟର କରୁଛେ ନା, ବାସ୍ ସେଇଭଳିଆ ଏଠି ଅଛି। ତ ଆକୁ ଏବେ ନା 2-3 ମିନିଟ୍ ଏମିତି ଫେଣ୍ଟି ନେବା। ତ ଟିକେ ମିକ୍ସ କରିସାରିଲା ପରେ ଆକୁ କ'ଣ କରିବା, ଏବେ କଭର୍ କରିକିନା 2ରୁ 3 ଘଣ୍ଟା ପାଇଁ ଫର୍ମେଣ୍ଟ କରିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ସୋଡ଼ା, ଇନୋ କିଛି ବି ୟୁଜ୍ କରିନେ। ତ ଏହାକୁ ଆପଣମାନେ ନିଶ୍ଚୟ 2-3 ଘଣ୍ଟା ଛାଡ଼ିବେ, ଯାହାଦ୍ୱାରା କି ଇଏ ଭଲ ଭାବରେ ଫର୍ମେଣ୍ଟ ହେବ ଆଉ ଆମ ଯେଉଁ ରେସିପିଟା ନା ଏକଦମ ଫୁଲା ଫୁଲା ବନିବ। ଗରମ ଦିନରେ ଯଦି ଏ ରେସିପି ବନାଉଛନ୍ତି, ତାହେଲେ ଆପଣମାନେ 2-3 ଘଣ୍ଟା ଛାଡ଼ନ୍ତୁ, ଆଉ ଥଣ୍ଡା ଦିନରେ ବନାଉଥିଲେ 4-5 ଘଣ୍ଟା ଛାଡ଼ିବେ, ତାଠୁ ଅଧିକା ଛାଡ଼ିବେନି। ଆଉ ଇଏ ଫର୍ମେଣ୍ଟ ହେଲା ଭିତରେ ନା ଆମେ ଚାଲନ୍ତୁ ଚଣା ତରକାରୀ ବନେଇବା। ତ ଏଇ ତରକାରୀ ବନେଇବା ପାଇଁ ଆମକୁ ଦରକାର କଳା ଚଣା। ଏଠି ମୁଁ ନା 5-6 ଘଣ୍ଟା ହେଲା ମୁଁ ଏଇ କଳା ଚଣାକୁ ବତୁରେଇକି ରଖିଥିଲି। ତ ଏଠି ମୁଁ ଚଣା ନେଇଛି 200 ଗ୍ରାମର। ଆଉ ଏଠି ଦେଖନ୍ତୁ, କଟା ଆଳୁ ମୁଁ ନେଇଛି, ଏଇଟା କଞ୍ଚା ଆଳୁ ଅଛି, ତ 2ଟା ବଡ଼ ସାଇଜ୍ର ମୁଁ ନେଇଛି। ଆକୁ ବଡ଼ ବଡ଼ ପିସେସ୍ରେ ଏଠି କାଟିକି ମୁଁ ନେଇଛି। ଆଳୁର କ୍ୱାଣ୍ଟିଟି ଆପଣମାନେ କମ୍ ଅଧିକା ଏଠି କରିପାରିବେ। ତ ଏବେ ଚାଲନ୍ତୁ ଏଇ ଚଟପଟା ଚଣା ତରକାରୀ ପାଇଁ ଗୋଟେ ଚଟପଟା ମସଲାଟେ ବନେଇ ନେବା। ତ ଏଠି ଗୋଟେ ମିକ୍ସିଂ ଜାର୍ରେ ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ, ଆଉ ତା ସହିତ ଆମେ ଦେଇଦେବା ଏଠି 1ରୁ 2ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚର କଟା ଅଦା। କେତେ ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ନିଅନ୍ତୁ। ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଆଉ ଆମକୁ ଦରକାର ଏଠି ଗୋଟେ ବଡ଼ ଚାମଚ ଗରମ ମସଲା। ଆଉ ତା ସହିତ ନା ଏଠି ଅଧା ଚାମଚ ନେବା କାଶ୍ମୀର ରେଡ୍ ଚିଲି କଲର୍ ପାଇଁକା, ଆଉ ଏଠି ଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ଆଉ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ କସୁରୀ ମେଥି, ଆର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିବ। ଏବେ ଆମେ ଦେଇଦେବା ଏଥିରେ ଅଳ୍ପ ଟିକେ ପାଣି ଆଉ ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ରେଡ଼ି। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ଆଜିର ଏଇ ତରକାରୀକୁ ନା ଆମେ ପ୍ରେସର କୁକରରେ ବନେଇବା। ତ କୁକର ଗରମ ହେଲା ପରେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଉ କିଛି ଗୋଟା ଗରମ ମସଲା ଆଡ଼୍ କରିବା। 2ଟା ତେଜପତ୍ର, ଅଧା ଚାମଚ ଜିରା, 2ଟା ଗୁଜୁରାତି, 3ଟା ଲବଙ୍ଗ ଆଉ ଖଣ୍ଡେ ଡାଲଚିନି, ବାସ୍ ଏସବୁ ଦେଇଦେବା। ଆଉ ଟିକେ ଭାଜି ହେଇଗଲା ପରେ ଆମେ ଏବେ ଯେଉଁ ମସଲା ପେଷ୍ଟଟା ବନେଇଥିଲେ ନା, ତାକୁ ଏଥିରେ ଆଡ଼୍ କରିବା। ତ ମସଲା ପେଷ୍ଟକୁ ଦେଇସାରିଲା ପରେ ସେଇ ଜାର୍ରେ ଆଉ 2-3 ଚାମଚ ପାଣି ଆଡ଼୍ କରିକି ସେ ଜାର୍କୁ ଧୋଇକି ସେ ପାଣିକୁ ଏଥିରେ ଆମେ ଆଡ଼୍ କରିବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଠି ଆମେ ଆଡ଼୍ କରିଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣକୁ ଦେଇସାରିଲା ପରେ ଫ୍ଲେମ୍କୁ କରିବା ମିଡ଼ିୟମ୍ ଟୁ ହାଇରେ। ଆଉ ଏଇ ଯେଉଁ ମସଲାକୁ ନା ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତ 4-5 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା ଏଇଠି ଭଲ ଭାବରେ କଷି ହେଇଯାଇଛି, ଚାରି ସାଇଡ଼୍ରୁ ତେଲ ବାହାରି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ବତୁରେଇ ରଖିଥିବା କଳା ଚଣା ଆଉ ତା ସହିତ ଆମର କାଟି ରଖିଥିବା ଆଳୁକୁ ଆଡ଼୍ କରିବା। ଏବେ ଆମେ ମସଲା ସହିତ ଚଣା ଆଉ ଆଳୁକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ଆମର ମସଲା ସହିତ ଚଣା ଆଉ ଆଳୁ ଭଲ ଭାବରେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ପାଣି। ଏଇଠି ଆପଣମାନେ ନା ଗରମ ପାଣି ଦିଅନ୍ତୁ ଆଉ ପାଣି ଏମିତି ଦିଅନ୍ତୁ ଯେମିତିକି ଆମର ଚଣା ଆଉ ଆଳୁକୁ ଭଲ ଭାବରେ ବୁଡ଼ିକି ରହୁଥିବ। ତାପରେ ଏବେ ଆମେ ନା ଆର କଭରକୁ ଦେଇଦେବା। କଭର ଦେଇସାରିଲା ପରେ ଫ୍ଲେମ୍କୁ କରିବା ମିଡ଼ିୟମ୍। ମିଡ଼ିୟମ୍ କରିକି ଆମେ ୟାକୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ 3ଟା ହୁଇସିଲ୍ ଆସିଲା ପରେ ନା ଆମେ କୁକରକୁ ଏକଦମ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ତାପରେ ଓପନ୍ କରିବା। ତ ଏଇଠି ଦେଖନ୍ତୁ, ଆମର 3ଟା ହୁଇସିଲ୍ ଆସିଲା ପରେ ମୁଁ କୁକରକୁ ଏକଦମ ଥଣ୍ଡା କଲା ପରେ ଏବେ ଖୋଲୁଛି। ତ ଏଇଠି ଦେଖନ୍ତୁ, ଆମ ତରକାରୀ ଏମିତି କିଛି ହେଇଛି। ତ ଏବେ କ'ଣ କରିବା? ଆକୁ ଭଲ ଭାବରେ ମିଶାଇଦେବା। ଆମକୁ ଏଠି କୌଣସି ଆଉ ମସଲା ଦେବା ଦରକାର ନାହିଁ। ଆଉ ଚଣା ଦେଖନ୍ତୁ, ପରଫେକ୍ଟ ଏଠି ସିଝିଛି। ଆପଣଙ୍କୁ ଟିକେ ଅଧିକା ଟାଇମ୍ ଲାଗିପାରେ ସିଝିବା ପାଇଁ ବା କମ୍ ଟାଇମ୍ ବି ଲାଗିପାରେ, ଚଣା ଉପରେ ରହିଲା। ଆଉ ଏବେ ଯେଉଁ ଆଳୁର ବଡ଼ ବଡ଼ ପିସେସ୍ ମୁଁ ଆଡ଼୍ କରିଥିଲି ନା, ସେ ଆଳୁ ପିସେସ୍ ଗୁଡ଼ାକୁ ନା ଟିକେ ଟିକେ ଆପଣ ଚାମଚରେ ଖଣ୍ଡ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଏଇ ଯେଉଁ ତରକାରୀର ଯେଉଁ ଗ୍ରେଭିର ଟେକ୍ସଚରଟା ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଏଇଠି ଆମ ତରକାରୀଟା ଟିକେ ବହଳିଆ ଲାଗୁଛି, ତ ମୁଁ ଏଇଠି ଗରମ ପାଣି ଆଡ଼୍ କରୁଛି। ତରକାରୀର ଶେଷରେ ସବୁବେଳେ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି କେବେ ବି ଦେବେନି। ଆଉ କେତେ ଗ୍ରେଭି ରଖିବେ, ସେଇ ହିସାବରେ ଆପଣମାନେ ପାଣି ଆଡ଼୍ କରନ୍ତୁ। ଏବେ ଫ୍ଲେମ୍କୁ ହାଇ କରିକି ତରକାରୀକୁ ଫୁଟିବା ପାଇଁ ଛାଡ଼ିବା। ଟିକେ ଯେତେବେଳେ ତରକାରୀ ଫୁଟିଯିବ ନା, କଟା ହେଇଥିବା ଧନିଆ ପତ୍ର ଦେଇଦେବା। ବାସ୍, ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ଚଟପଟା ଚଣା ତରକାରୀ। ଆଉ ଏଇ ତରକାରୀ ନା ଟିକେ ଝୁଲଝୁଳିଆ ରହିଲେ ଧୁସ୍କା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏବେ ତରକାରୀକୁ ଆମେ ରଖିବା ସାଇଡ଼୍ରେ। ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା, ମାନେ ଧୁସ୍କା ବନେଇବା ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଆମର ଏଇଠି 2ରୁ 2.5 ଘଣ୍ଟା ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ଏବେ। ତ ଦେଖନ୍ତୁ, ଆମର ଯେଉଁ ବ୍ୟାଟରଟା ନା ଟିକେ ଫୁଲି ଯାଇଛି। ତ ଏଇଭଳି ଆମର ବ୍ୟାଟରଟା ଟିକେ ଫୁଲିବା ଦରକାର, ତାହେଲେ ଆମର ଯେଉଁ ରେସିପି ନା ପରଫେକ୍ଟ ବନିବ ଆଉ ଖାଇବାକୁ ମଧ୍ୟ ସୁଆଦିଆ ଲାଗିବ। ଆଉ ଏଥିରେ ଏବେ ଆମେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଇଠି ଆମେ ଦେଇଦେବା 1/4 ଟିସ୍ପୁନ୍ର ହଳଦୀ ଗୁଣ୍ଡ। ଆଉ ତା ସହିତ ଏଇଠି ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଗୋଟା ଜିରା। ଆଉ ଏଇଠି ଆମେ ନା ହେଙ୍ଗୁ ଟିକେ ଆଡ଼୍ କରିବା, ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ 1/4 ଟିସ୍ପୁନ୍ର ଏଠି ହେଙ୍ଗୁ ମୁଁ ଆଡ଼୍ କରିଛି। ଆଉ ଏସବୁକୁ ଆମେ ମିଶାଇଦେବା। ଏଇଠି ମୁଁ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଭୁଲି ଯାଇଛି, ସେଇଟା ହେଉଛି ଜୁଆଣି। ଜୁଆଣି ଏଇଠି ଆମେ ଅଧା ଚାମଚ ଆଡ଼୍ କରିବା, ଆର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସିବ। ଆଉ ଏମିତି ବି ଜୁଆଣି ନା ଡାଇଜେସନ୍ ପାଇଁ ବହୁତ ବଢ଼ିଆ। ତ ଆକୁ ଭଲ ଭାବରେ 2-3 ମିନିଟ୍ ଫେଣ୍ଟି ନେବା। ତ ମିକ୍ସ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଏହାର କନସିଷ୍ଟେନ୍ସି କେମିତି ରହିବା ଦରକାର। ଦେଖନ୍ତୁ, ପୁରା ଫ୍ଲୋଇଂ କନସିଷ୍ଟେନ୍ସି ରହିବ, ମାନେ ଉପରୁ ଯେତେବେଳେ ଆପଣ ଚାମଚ ଢାଳିବେ ନା, ଗୋଟେ ଫ୍ଲୋରେ ତଳକୁ ପଡ଼ୁଥିବ। ବାସ୍, ଏଇଭଳିଆ ବ୍ୟାଟର ଆମକୁ ଦରକାର, ମାନେ ବେଶୀ ମୋଟା ନୁହେଁ ବା ବେଶୀ ପତଳା ନୁହେଁ। ଯେମିତି ଆମେ ଚକୁଳି ଆଣ ବନାନ୍ତି, ବାସ୍ ସେଇଭଳିଆ ହିଁ ରହିବ। ଆଉ ଏଇଠି ମୁଁ ଆଉ ପାଣି ୟୁଜ୍ କରିନି, ଯେତିକି ବାଟିଲା ବେଳେ ମୁଁ ପାଣି ୟୁଜ୍ କରିଥିଲି। ଆପଣଙ୍କୁ ଯଦି ବ୍ୟାଟର ଏଠି ମୋଟା ଲାଗିବ ନା, ଆପଣମାନେ ପାଣି ଟିକେ ଦେଇକି ଆଡ଼ଜଷ୍ଟ କରନ୍ତୁ। ଆଉ ବ୍ୟାଟର ନା ଅଧିକ ମୋଟା ହେଇଗଲେ ପିଠାଟା ଭିତରଟା ମୋଟା ଲାଗିବ, ଜାଲିଦାର ବନିବନି। ଆଉ ବେଶୀ ପତଳା ହେଇଗଲେ ତେଲରେ ବ୍ୟାଟର ପକେଇଲା ମାନେ ଖୋଲିଯିବ। ତ ଏବେ ବ୍ୟାଟର ଆମର ରେଡ଼ି। ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ଧୁସ୍କା ବନେଇବା ପାଇଁ ଏଠି ଦେଖନ୍ତୁ, କଡ଼େଇରେ ମୁଁ ତେଲକୁ ଗରମ କରିବା ପାଇଁ ବସେଇଛି ଗ୍ୟାସ୍ ଉପରେ। ତେଲ ଭଲ ଭାବରେ ଗରମ ହେବା ଦରକାର। ଆଉ ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଆମେ କ'ଣ କରିବା? 2-3 ଡ୍ରପ୍ ବ୍ୟାଟରକୁ ତେଲରେ ପକାଇବା। ଦେଖିବେ, ସେ ଅଟୋମେଟିକ୍ ଯଦି ଉପରକୁ ଭାସି ଆସୁଛି, ଜାଣିବେ ତେଲ ଭଲ ଭାବରେ ଗରମ ହେଇଛି। ତାହେଲେ ପିଠା ବନେଇବା ଏବେ ଷ୍ଟାର୍ଟ କରିବା। ଏବେ ଆମେ ନା ଗୋଟେ ଫୁଲ୍ ଚାମଚ ଆମର ଏଇ ଆଣ ବା ବ୍ୟାଟରକୁ ନେବା ଆଉ ଗୋଟିଏ ଜାଗାରେ ଆପଣମାନେ ପକାନ୍ତୁ, ସିଏ ଅଟୋମେଟିକ୍ ସେପ୍ ନେଇଯିବ, ଆପଣଙ୍କୁ ସେପ୍ ଦେବା ଦରକାର ନାହିଁ। ଆଉ ପକାଇ ସାରିଲା ପରେ କ'ଣ କରିବେ? ତେଲକୁ ନା ସେ ପିଠା ଉପରେ ପକାଇବେ, ଯାହାଦ୍ୱାରା କି ଉପରଟା ସେଟ୍ ହେଇଯିବ ଆଉ ସେ ଅଟୋମେଟିକ୍ ଫୁଲିଯିବ ଆଉ ସେ ଅଟୋମେଟିକ୍ ଛାଡ଼ିକି, ମାନେ କଡ଼େଇରୁ ଛାଡ଼ିକି ଉପରକୁ ଭାସି ଆସିବ। ଆଉ ଆପଣଙ୍କର ବ୍ୟାଟରଟା ଯଦି ପରଫେକ୍ଟ ବନିବ ନା, ଆପଣଙ୍କର ପିଠାଟା ଏଇଭଳି ଫୁଲା ଫୁଲା ବନିବ, ବିଲକୁଲ ବି ଖରାପ ହେବନି। ତ ଗୋଟେ ପିଠା ଟିକେ ହେଇଗଲା ପରେ ନା ଆପଣମାନେ ଆଉ ଗୋଟେ ପିଠା କଡ଼େଇରେ ଦେଇପାରିବେ। ଯେତିକି ଆପଣମାନେ ହ୍ୟାଣ୍ଡେଲ୍ କରିପାରିବେ, ବାସ୍ ସେତିକି ହିଁ ବ୍ୟାଟର ଦେଇକି ପିଠାକୁ ବନାନ୍ତୁ। ତ ବେଶୀ ଗୁଡ଼ାଏ ଦେଇଦେବେନି ଏକାଥରରେ, ଦୁଇ ତିନିଟା ଦେଇକି ଫ୍ରାଏ କରନ୍ତୁ। ଆଉ ପିଠାର ସାଇଜ୍ ନା ଅତି ବଡ଼ କରିବେନି, ଆପଣମାନେ ଏମିତି ଛୋଟ ଛୋଟ କରିକି ପିଠା ଗୁଡ଼ାକ ଛାଣନ୍ତୁ, ଆପଣଙ୍କର ପିଠାଟା ଭିତରୁ ସିଝିପାରିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆଉ ପିଠା ଥରେ ଉପରକୁ ଯେତେବେଳେ ଭାସି ଆସିବ ଫୁଲିକିନା, ଆପଣମାନେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏ ପିଠାକୁ ନା ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନିଅନ୍ତୁ। ତାହେଲେ ଭିତରଟା ମଧ୍ୟ ଭଲ ଭାବରେ ସିଝିପାରିବ ଆଉ ଉପରଟା କ୍ରିସ୍ପି ଲାଗିବ। ତ ଦେଖନ୍ତୁ, ପ୍ରଥମ ପିଠା ଏଠି ହେଇଗଲାଣି, ଆମେ କାଢ଼ିଦେବା। ଯେଉଁ ପିଠା ଗୁଡ଼ା ହେଇଯାଉଛି ନା, ତାକୁ ଆପଣମାନେ ଜାଲି ଉପରକୁ କାଢ଼ନ୍ତୁ, ଯାହାଦ୍ୱାରା କି ଏକ୍ସଟ୍ରା ତେଲଟା ତଳକୁ ବାହାରି ଆସିବ। ଆଉ ଏଇ ସେମ୍ ପ୍ରୋସେସ୍ରେ ନା ଆମେ ସବୁ ପିଠା ଗୁଡ଼ାକ ଏଠି ଫ୍ରାଏ କରିନେବା। ବାସ୍, ଆପଣମାନେ ଭିଡ଼ିଓରେ ଦିଆଯାଇଥିବା ପ୍ରତିଟି ଟିପ୍ସକୁ ଫଲୋ କରନ୍ତୁ, ଆପଣଙ୍କ ପିଠା ମଧ୍ୟ ଏଇଭଳି ଫୁଲା ଫୁଲା ବନିବ। ତାହେଲେ ନିଶ୍ଚୟ ଏଇ ଧୁସ୍କା ରେସିପିକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।